आपने तो धमाल कर दिया। ମୁଁ ଆଗରୁ କହିଥିଲି ଯେ ଆଗକୁ ନିଆଁ ଲାଗିବାର ଅଛି, ମାହୋଲ ଗରମ ହେବାକୁ ଯାଉଛି, ସେଇଥିପାଇଁ ତା ପୂର୍ବରୁ ବର୍ଷା ହେଇକି ଟିକେ ବାଲାନ୍ସ କରିଦେଇଛି। So a big round of applause for Prem Parija.
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଆସିବା ପାଇଁ। ଆଜି ବର୍ଷା ବହୁତ ଜୋରେ ହେଉଛି, କିନ୍ତୁ ଆମେ ସମସ୍ତେ ଆସିକି ଏଇଠି ଏନର୍ଜି ଦେଉଛନ୍ତି ମୋ ପାଇଁ। So thank you very much, thank you.
So Prem, କିଛି ନିଜ ବିଷୟରେ କୁହ ଆଣ୍ଡ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପ୍ରେମ କୋଉଠି ଥିଲେ, ହଠାତ୍ ଏମିତି କମାଣ୍ଡୋ ହେଇକି ଆସିଲେ?
ମୋ ନିଜ ବିଷୟରେ କହିବାକୁ ଗଲେ, ମୋ ମା ସେଇଠି ବସିଛନ୍ତି, ସିଏ ମୋତେ ଜନ୍ମ ଦେଇଛନ୍ତି। ତ ମୁଁ 11 ବର୍ଷର ଥିଲି ଯେତେବେଳେ ଡିସାଇଡ଼୍ କଲି କି ମୁଁ ଆକ୍ଟର ବନିବାକୁ ଚାହୁଁଛି। ସେଇ ଟାଇମ୍ରେ କ'ଣ ହୁଏ କି ମା ବାପା ଭାବନ୍ତି, ହଁ ତୁ କରିବୁ କରିବୁ, ଆକ୍ଟର କରିବୁ। କିନ୍ତୁ ମୋ ମା ବାପା, ମୋ ବଡ଼ ଭଉଣୀ, ସେମାନେ ମୋତେ ସେଇ ବୟସରୁ ହିଁ ବହୁତ ସିରିୟସଲି ନେଲେ। ସେମାନେ କହିଲେ କି ହଁ, ତୁ କରିବୁ ଆକ୍ଟର, ସିରିୟସଲି କହିଲେ। କେହି ମୋତେ କେବେ ବି ମନା କରିନାହାନ୍ତି କି ହେଇପାରିବନି। ତ ସେତେବେଳଠୁ ମୁଁ ଯାହା ବି କରୁଥିଲି, ପାଠ ପଢ଼ୁଥିଲି, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ସବୁବେଳେ ମୋର ମାଇଣ୍ଡରେ ଥିଲା କି ମୋତେ ଆକ୍ଟର ବନିବାକୁ ଅଛି। ତ ମୁଁ ସ୍କୁଲ ସେଣ୍ଟ ଜୋସେଫ ହାଇସ୍କୁଲରେ ପଢ଼ିଛି। ମୁଁ ସେଇଠି ଥିଏଟର କରିଥିଲି, ବହୁତ ପ୍ଲେସ୍ କରିଥିଲି। ଏଇଠି ମୋର ସିନିୟର୍ସ ମାନେ ବି ଅଛନ୍ତି, ଯେଉଁମାନେ ଅଲଗା ଲୋକମାନଙ୍କୁ କାଢ଼ିକି ମୋତେ ପ୍ଲେରେ ପୁରେଇ ଦେଇଥିଲେ, because they knew that ମୋତେ କରିବାକୁ ଥିଲା। ତ ତାପରେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ପଢ଼ିକି, ଦିଲ୍ଲୀରେ ଆକ୍ଚୁଆଲି ବହୁତ ତାଙ୍କ ଥିଏଟର କଲଚରଟା ବହୁତ ଷ୍ଟ୍ରଙ୍ଗ, ହଂସରାଜ କଲେଜରେ, ଯେଉଁଟା ଶାହରୁଖ ଖାନର କଲେଜ। ତ ସେଇଠି ପଢ଼ିକି ମୁଁ ସେଇଠି ଥିଏଟର ବହୁତ 300 400ଟା ପ୍ଲେ କରିଥିଲି। କିଟ୍ ୟୁନିଭର୍ସିଟିରେ ବି ଆସିକି ପରଫର୍ମ କରିଥିଲି ମୁଁ। ତ ସବୁବେଳେ ସେଇଟା ଚାଲିଥିଲା ମାଇଣ୍ଡରେ, ଆଉ ମା ବାପା ସାଙ୍ଗମାନଙ୍କର ସବୁବେଳେ ସପୋର୍ଟ ଥିଲା। ବମ୍ବେ ଗଲା ପରେ ମୁଁ ଭାବିଲି କି ଆରେ, ଅବିକା ତ ମୁଁ ସବୁ ଥିଏଟର କରିଦେଇଛି, ଅବିକା ଯାଇକି ସିଧା ଫିଲ୍ମ ସାଇନ୍ କରିବି। ବଟ୍ ସେମିତି ହେଲାନି ବମ୍ବେରେ। ମୋତେ 10 ବର୍ଷ ଲାଗିଲା ବମ୍ବେରେ। ମୁଁ 2013ରେ ସିଫ୍ଟ ହେଇଥିଲି। ତ ବହୁତ ବର୍ଷ କ୍ୟାମେରା ପଛରେ କାମ କଲି, because theatre ଆଉ ଫିଲ୍ମସରେ ବହୁତ ଡିଫରେଣ୍ଟ। ଫିଲ୍ମସଟା କେମିତି ବନା ହୁଏ ସେଇଟା ଶିଖିବାକୁ ଥିଲା, ତ ମୁଁ ସେଇଟା ଶିଖିଲି। ତାପରେ ତ ଜଗନ୍ନାଥଙ୍କ ଦୟାରେ ହେଇଗଲା କମାଣ୍ଡୋ।
ତ ଆପଣଙ୍କୁ ମୁଁ କହିଦିଏ, ଯେଉଁ ବଡ଼ ବଡ଼ ନାଁ ଅଛି, ବାଟଲା ହାଉସ୍, ସତ୍ୟମେବ ଜୟତେ 2, ଏସବୁ ଫିଲ୍ମରେ ସେ ଆସିଷ୍ଟାଣ୍ଟ ଡିରେକ୍ଟର ବି ରହିସାରିଛନ୍ତି। ତ ପଛରେ ରହିକି ଆଗ କାମ ଶିଖିଛନ୍ତି, ନିଜକୁ ନର୍ଚର କରିଛନ୍ତି ଆଣ୍ଡ ତାପରେ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି କମାଣ୍ଡୋ। ସୋ କେମିତି ଲାଗିଲା ବିପୁଲ ଶାହାଙ୍କର ଏ କମାଣ୍ଡୋ ସିରିଜରେ କାମ କରିକି?
ମାନେ ତମେ ବିଶ୍ୱାସ କରିପାରୁନ କି ଗୋଟେ ଓଡ଼ିଆ ଟୋକା, ମୁଁ ଏଇଠି ଭୁବନେଶ୍ୱରରେ ପାଠ ପଢ଼ିଲା ବେଳକୁ, ବଡ଼ ହେଲା ବେଳକୁ ଭାବିଥିଲି କି ମୁଁ ହିରୋ ହେବି। ତ ମୁଁ ଭାବିଥିଲି କିଛି ବି ରୋଲ୍ ମିଳିଗଲେ ମୁଁ କରିଦେବି, ଗୋଟେ ଭଲ ରୋଲ୍ ମିଳିଗଲେ କରିଦେବି, ସେୟା ଭାବିକି ମୁଁ ଯାଇଥିଲି। କିନ୍ତୁ ଯେତେବେଳେ ମୋତେ ବିପୁଲ ସାର୍ ଡାକି କହିଲେ କି, ଆଉ ବିପୁଲ ସାର୍ ନା ବହୁତ କୁଲ୍ ଲୋକ, ବହୁତ କୁଲ୍, କେତେ ବି ପ୍ରେସରରେ ସେ ବହୁତ କୁଲ୍। ସିଏ ଜାଣିନାହାନ୍ତି କି ମୁଁ 15, 16, 18 ବର୍ଷ ହେଲା ୱେଟ୍ କରୁଛି। ତ 11,000ଟା ଲୋକ ଅଡ଼ିସନ୍ ଦେଇଥିଲେ all over the country, 11,000 people had given the audition. ତ ମୁଁ ଭାବିଲି କି ମୋର ହେବନି, 11,000 ଲୋକ ଭିତରୁ କେଉଁଠି ହେବ? ତ ଯେତେବେଳେ ସେ ମୋତେ ଡାକିଲେ ଅଫିସକୁ, କହିଲେ ବହୁତ କୁଲଲି, ସେ କହିଲେ, ହଁ ପ୍ରେମ, ତୁ କରିଲେ କମାଣ୍ଡୋ। ତ ମୁଁ ସେଠି କାନ୍ଦ କାନ୍ଦ ହେଇଗଲି ପୁରା। ସେ କହିଲେ, ଆରେ, why are you crying? ମୁଁ କହିଲି, sir, you can't believe what you have done for me. Okay, sit down, have some water. ତ ସେଭଳିଆ ଫିଲିଂ ମୋତେ ସେତେବେଳେ ହିଁ ହେଇଥିଲା ଯେତେବେଳେ ସେ କହିଥିଲେ। ତ ତା ମାନେ ନାଁଟା ଦେଖୁଛନ୍ତି, commando, directed by Vipul Shah. It's such ମତଲବ ସ୍ୱପ୍ନରେ ବି ଭାବି ପାରିନଥିଲି ମୁଁ କି ଏତେ ବଡ଼ ଅପରଚ୍ୟୁନିଟି ମିଳିବ। ତ ମୁଁ ବହୁତ ଗ୍ରେଟଫୁଲ୍ ଭଗବାନଙ୍କ ପାଇଁ।
ସୋ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ। ବିପୁଲ ସାର୍ଙ୍କୁ ଯେତେବେଳେ ପଚରାଗଲା ଯେ ୱାଇ ପ୍ରେମ, ତ ସିଏ କହିଲେ 11,000 ପିଲା ଅଡ଼ିସନ୍ ଦେବାକୁ ଆସିଥିଲେ, the first boy we met was Prem.
Yeah, that's true.
And after that we met other guys. ସବୁ ପିଲାଙ୍କୁ ଦେଖିଲା ପରେ ମୋତେ ଲାଗୁଥିଲା ଯେ नहीं नहीं, वो प्रेम ही ठीक है, प्रेम ही ठीक है, और एट लास्ट प्रेम ही ठीक है। So a big round of applause for Prem.
କାହିଁକିନା ସବୁ ପିଲା ଓଡ଼ିଆ ଟୋକା ନୁହନ୍ତି ନା।
Over to you. ରାଇଟ୍।
ଆମେ ହେଲୁ ଓଡ଼ିଆ
ଟୋକା ନୁହନ୍ତି।